ନମସ୍କାର ଦର୍ଶକ ବନ୍ଧୁ, ମୁରାର ମିଶ୍ର ଆପଣଙ୍କୁ ସ୍ବାଗତ କରୁଛି ମୋର ଚ୍ୟାନେଲ ସନ୍ତୁଷ୍ଟିରେ। ପୂର୍ବଥର ଭଳି ମୁଁ ଇଣ୍ଟ୍ରୋ ଦେଇକି ଆପଣମାନଙ୍କୁ ବୋର୍ କରିବାକୁ ଚାହୁଁନି। ଡାଇରେକ୍ଟ ସିଧାସଳଖ ଭାବରେ କବିତା ପାଠ କରୁଛି, ଯେଉଁ କବିତାଟି ଆମର ସାଇବାବାଙ୍କ ଉପରେ ମୁଁ ଲେଖିଛି। ଯେଉଁମାନେ ସାଇବାବାକୁ ବିଶ୍ୱାସ କରନ୍ତି, ଢଙ୍ଗି ଭାବନ୍ତିନି, ସେମାନେ କବିତାଟାକୁ ବୁଝିପାରିବେ, କବିତାର ଭାବକୁ ବୁଝିପାରିବେ। ତେଣୁ ଚାଲନ୍ତୁ କବିତା ଆରମ୍ଭ କରିବା। ବନ୍ଦ ଆଖିର ପରଦା ପଛରେ ତୁମେ, ଆଖି ଖୋଲା ଥିଲେ ଦୃଶ୍ୟମାନ କାନଭାସରେ ବି ତୁମେ, ମୋ ଦିବାରାତ୍ରିର ହିସାବ ବି ତୁମେ, ମୋ ହସ ଲୁହର ପଞ୍ଜୀକୃତ ପୁସ୍ତକ ବି ତୁମେ। କଣ ତୁମ ବିନା ମୋ ପାଦ ଏକା ଚାଲିଛି କେବେ? ପାଖରେ ତୁମେ ବସିଥିଲେ ଦେହ ମୋର ଝିମଝିମ ହୋଇ ଶିହରିଯାଏ। ଅଧ ରାତିରେ ଢାଳି ଦିଏ ମୁଁ ଯେ ସବୁତକ ଲୁହ ତୁମରି କୋଳେ। ପାଖରେ ନଥାଅ ତୁମେ ଯେବେ, ତକିଆ ମୋ ଭିଜିଯାଏ। ଏଇ ସମ୍ପର୍କକୁ କିଏ ବା ବୁଝେ? କିନ୍ତୁ ବୁଝିପାରେ ସିଏ ଯାର ମନେ ଗଭୀର ପ୍ରେମ ଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟିକୁ ଦେଖିଥିବେ, ଫୁଲ୍ ସ୍କିପ୍ ନ କରି ଦେଖିଥିବେ, ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।